ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ ମ୍ୟାଟର। ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ମୁଁ କାଢ଼ିଛି। ତୁ ମୋତେ ନାଇଁ, ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୋତେ ଯୋଉ ଝିଅ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି। ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଦୁଇ ତିନିଟା ଝିଅ, ସେମାନେ ଦେଖନ୍ତୁ ସେମାନେ କିଏ। ରାତିରେ ସେମାନେ ମାଲ ପିଇଲେ, ସେମାନେ ତାଙ୍କର ସବୁ ଆଜିକାଲି ଇଣ୍ଡଷ୍ଟ୍ରି ତଳକୁ ଯିବାର ମେନ୍ କାରଣ ହେଉଛି ଫୋକସ୍ ନାହିଁ ଫିଲ୍ମ ପ୍ରତି। ରାତି ସାରା ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ, ଏସବୁ ଫିଲ୍ମ କ'ଣ ହେଇଦେବ? ଆଉ ଗୋଟେ ସେକେଣ୍ଡ ଝିଅ ପ୍ରକୃତି, ସରି ଜସ୍ମିନ୍, ସେ ଝିଅକୁ ଆଜ୍ଞା ମୁଁ ଚିହ୍ନିନି। ମୋତେ ଗୋଟେ ଝିଲିକ ବସନ୍ତ ପିକ୍ଚର ହେଉଥିଲା ତୋର ମୋର କଟି, ମୋତେ ଡାକିଥିଲା ସମୀର ରଞ୍ଜନ ଏବଂ ରମେଶ ରାଉତ ଡାଇରେକ୍ଟର। ତୁ ତ ଏଇ ଗୋଟେ ଜସ୍ମିନ ଗୋଟେ ଝିଅ ଡାକିଛୁ, ଗୋଟେ ଦେଖନ୍ତୁ କେମିତି ଭଲ ନା ନାହିଁ। କାହିଁକିନା ହିରୋ ଥିଲା କିଏ? ଶୈଳେନ୍ଦ୍ର। ମୁଁ କହିଲି, ଠିକ୍ ଅଛି। ମୁଁ ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ ଓକେ, କାହିଁକିନା ଶୈଳେନ୍ଦ୍ର ସାର୍ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ଆମ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା, ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି? ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଲି। କହିଲା, ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି। କହିଲେ, ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା, ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, ରମେଶ, ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ୍ ହିରୋ ନେବା। ଇମିଡ଼ିଏଟ୍ ଆମେ ଶୀତକୁ ନେଇକି ଫିଲ୍ମ କଲୁ ତୋର ମୋର କଟି। ସେ ଝିଅକୁ ମୁଁ ଗଲା ଆଉ ଚିହ୍ନିନି। ସମୀର ଫଙ୍କସନ୍ ଯେଉଁ ଦୁଇ ତିନିଟା ଜାଗାରେ ଦେଖାହେଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ୍। ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ ମ୍ୟାଟର। ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ମୁଁ କାଢ଼ିଛି। ତୁ ମୋତେ ନାଇଁ, ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୋତେ ଯୋଉ ଝିଅ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି। ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।